ପୂର୍ବପୁରୁଷରୁ ଲାଗି ଆସିଥିବା କୁକୁର ବିବାହକୁ ରୀତିନୀତିରେ ବିବାହ କରୁଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କରଗୋଳା ପଞ୍ଚାୟତ ଅଧୀନରେ ଥିବା ଦେଶଗଣ ସାହିରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ। ଘରେ ଯଦି ଗୋଟେ ପିଲା ଜନ୍ମଗ୍ରହଣ କରିଥାଏ, ସେହି ପିଲା ତା ମା ପାଖରୁ କ୍ଷୀରପାନ କରିବା ସମୟରେ ପାଟିର ଉପର ପଟରେ ଯଦି ପିଲାର ଦାନ୍ତ ଗୋଟିଏ ଦେଖିବାକୁ ମିଳିଥାଏ, ତେବେ ସେହି ପିଲାର ଗ୍ରହ ନକ୍ଷତ୍ର ଖରାପ ବୋଲି ଜଣାପଡ଼ିଥାଏ ଏବଂ ସେହି ପିଲାର ଦାନ୍ତକୁ କୁକୁର ଦାନ୍ତ ବୋଲି ସେମାନେ କହିଥାନ୍ତି। ତେବେ ସେହି ପିଲା ଯଦି ବଡ଼ ହୋଇଥାଏ, ଆଉ ବଡ଼ ହୋଇଯିବା ପରେ ତାର ବିଭିନ୍ନ ପ୍ରକାରର ଦୁର୍ଘଟଣା ଘଟିବାର ସମ୍ଭାବନା ହୋଇପାରେ ବୋଲି ସେମାନେ କହିଛନ୍ତି। ତେବେ ସେହି ଦୁର୍ଘଟଣାଟିକୁ ରୋକିବାକୁ ହେଲେ ଛୋଟ ପିଲା ସମୟରେ ତାକୁ କୁକୁର ସହିତ ବିବାହର ରୀତିନୀତି ଅନୁସାରେ ମାଘେ ପର୍ବର 3 ଦିନ ପରେ ପ୍ରସେସନ ବାଜା ବଜାଇବା ସହ ଝୁମୁରୁ ଗୀତର ତାଳେ ତାଳେ ନାଚ ଗୀତ କରି ବିବାହ କରିଥାନ୍ତି। ତେବେ କୁକୁର ସହିତ କୁନି ପିଲାର ବିବାହ କରିବା ପରେ ସମସ୍ତ ପ୍ରକାରର ଦୁର୍ଘଟଣା ଗୁଡ଼ିକ ଦୂର ହୋଇଯାଏ ବୋଲି ସେମାନେ କହିଛନ୍ତି। କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆମ ପଞ୍ଚାୟତ କରଗୋଳା, ସାହି ଆମର ଦେବଗଣ। ଆମର ଏଇଟା ପୂର୍ବ ପୁରୁଷରୁ, ମାନେ ଏଇଟା ଆମର ପରମ୍ପରା ଅଛି। ଆମର ଉପର ଦାନ୍ତ ବାହାରିଲେ ଆମେ କୁକୁର ବାହାଘର କରୁ। ପରମ୍ପରା, ଝିଅ ହଉ କିମ୍ବା ପୁଅ ହଉ, ଆମେ କରୁ ଏଇ ପରମ୍ପରା ଆମର।
ଲୋଗନ ଆମର ପରମ୍ପରା, ଯେଉଁ ଆମ ସନ୍ତାନ ଜନ୍ମ ହେଲା, ଉପରୁ ଯଦି ଫାଷ୍ଟ ଛୋଟରୁ ଦାନ୍ତ ଆଗ ବାହାରିଲା, ତାକୁ ଆମେ କୁକୁର ଦାନ୍ତ କହିଥାଉ। ତେଣୁ ସେ ବିଷାକ୍ତ ଦାନ୍ତ କଟେଇବା ପାଇଁ ଆମେ କୁକୁରଙ୍କ ସହିତ ବାହାଘର କଲେ ଯାଇକିରି ସେ ତାର ଶାନ୍ତି ପାଇବ ଭବିଷ୍ୟତ ପାଇଁ। ଯଦି ଏଇଟା ନ କରିବୁ, ତାହେଲେ ସେ ପିଲାର ଭବିଷ୍ୟତ ତାର ନଷ୍ଟ ହେଇଯାଇପାରେ। ତେଣୁକରି ଆମର ପରମ୍ପରାର ଅଛି, ତଳେ ଦାନ୍ତ ହେଲେ ଆମେ କୁକୁର ବାହାଘର କରିପାରୁନି, ଉପର ଦାନ୍ତ ବାହାରିଲା ମାନେ ଆମେ କୁକୁର ବାହାଘର କରିବା ନିହାତି ଆମର ପୂର୍ବରୁ ଅଛି।
ଧରିକି ଆପଣଙ୍କର?
ଏଟା ଆମର ପୂର୍ବରୁ ପରମ୍ପରାରୁ ଅଛି। ଜନ୍ମରୁ ଦେଖିଲୁ ଯେ ଯଦି କ୍ଷୀର ଖାଉଥିବ ଛୁଆଟା, ଦେଖିବୁ ତଳ ପଟେ ଯଦି ଦାନ୍ତ ଆସିଲା, ତାହେଲେ କିଛି ଗ୍ରହ ନାହିଁ। ଉପର ପଟେ ଯଦି ଦାନ୍ତ ବାହାରିଲା, ଆମେ ଜାଣିଲୁ ଯେ ଏଇ ପିଲାର କି ଝିଅ ହଉ, ଯଦି ଝିଅ ପିଲା ହେଇଥାଏ ଅଣ୍ଡିରା କୁକୁର ସହିତ ବାହାଘର କରିବେ, ଯଦି ମାନେ ପୁଅ ପିଲା ହେଇଥାଏ ତାହେଲେ ମାଇ କୁକୁର ସହିତ ବାହାଘର କରିବେ। ଏଇଟା ଆମର ପରମ୍ପରା ଅଛି ଯେ ଆମର ମାଘ ପରବ ଯେଉଁ 3 ଦିନ ଥାଏ, 3 ଦିନ ସରିଲେ ଆମର ଲାଷ୍ଟ ଦିନ ବାହାଘରଟା ଆମର ଏଇଟା ଅଛି ପରମ୍ପରାରେ। 3 ଦିନ ପରେ ଆମର ବାହାଘରଟା ଆମେ କରୁ। ଏଇଟା ବର୍ତ୍ତମାନ ଆମେ 2ଟା ବାହାଘର କରିସାରିଲୁନି। ଏଇ ବର୍ତ୍ତମାନ 2 ଘଣ୍ଟା 3 ଘଣ୍ଟା ଭିତରେ 2ଟା ବାହାଘର କରିସାରିଲୁନି।
କେତେଟା ବାହାଘର ଆଜିର ଆଉ ଅଛି?
ଆଜି 2ଟା ଥିଲା, 2ଟା ଆମେ କରିସାରିଲୁନି, ଆଉ ବାହାଘର ନାହିଁ। ହଁ, ପୁଣି ଯଦି ଯାହାର ଦାନ୍ତ ଉପରେ ବାହାରିଲା, ପୁଣି ଆମେ ମନେ ରଖିଥିବୁ ବାପା ମା ମାନେ, ଆମ ପୁଅ କି ଝିଅ ହଉ, ଉପରେ ଦାନ୍ତ ହେଲା, ତାକୁ ଆମେ ନିଶ୍ଚିନ୍ତ କୁକୁର ବାହାଘର କରିବା ହିଁ ଆମର ଉଚିତ। ମାନେ କାହିଁକି ନା ନଚେତ ଚଡ଼କରେ ମାରିକି ମରେଇ ଦେଇପାରେ କିମ୍ବା ଗାଡ଼ିରେ ରାସ୍ତାରେ ଯାଉଥିବ ଯେ କିନ୍ତୁ କୋଉଠି କ'ଣ ଆକ୍ସିଡେଣ୍ଟ ମରିପାରେ। ତେଣୁକରି ଆମେ ଏଇଟା ଗ୍ରହ କଟେଇବା ପାଇଁ ଆମେ କୁକୁର ବାହାଘର କରିଥାଉ।